ମୋ ପାଖରେ ତୁମର କାର୍ଯ୍ୟ କଣ?
ରାଜକୁମାରଙ୍କ ପାଖରେ ମୋର ଗୋଟିଏ ମାଗଣା। ନୂଆ ମହାରାଣୀଙ୍କ ପରାମର୍ଶରେ ମହାରାଜ ଆଜି ମୋତେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଡକାଇଲେ। କିନ୍ତୁ ମୋର ପ୍ରାର୍ଥନା, ମୁଁ ଆସନ୍ତାକାଲି ମହାରାଜ ଓ ମହାରାଣୀଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି।
କିନ୍ତୁ ଆଜି ସାକ୍ଷାତ ନ କରିବାର ଅଭିପ୍ରାୟ?
ମୋତେ କ୍ଷମା କରିବେ ରାଜକୁମାର, ଆସନ୍ତାକାଲି ଏ ରାଜ୍ୟ ପାଇଁ ଘଡ଼ିସନ୍ଧିର ଦିବସ। ଅନେକ କିଛି ଅଘଟଣ ଘଟି ଯାଇପାରେ। ସେଥିପାଇଁ ମୁଁ ଆସନ୍ତାକାଲି ମହାରାଜ ଓ ମହାରାଣୀଙ୍କୁ ସାକ୍ଷାତ କରିବା ପାଇଁ ଚାହେଁ।
ଦୂତ!
ଆଜ୍ଞା ଯୁବରାଜ।
ଏଇ ପୂଜକଙ୍କୁ ନେଇଯାଅ। ଯେଉଁ କୋଠରୀରେ ଆମର ମନ୍ଦିରର ପୂଜକ ରହନ୍ତି, ତା ପାଖ କୋଠରୀରେ ଏମାନଙ୍କୁ ରଖିଦେବ। ଏମାନଙ୍କ ଚର୍ଚ୍ଚାର ଯେମିତି କୌଣସି ଅବହେଳା ନ ହୁଏ। ଆଉ ମହାରାଜାଙ୍କୁ ଜଣେଇଦେବ, ସେ ଆସନ୍ତାକାଲି ରାଜ ଦରବାରରେ ମହାରାଜାଙ୍କୁ ସାକ୍ଷାତ କରିବେ। ଯାଅ।
ଆଜ୍ଞା ଯୁବରାଜ। ଶୁଣ, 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 ମହାରାଜ ମହାରାଣୀଙ୍କ ସହ ରାଜଦରବାରକୁ ବିଜେ କରୁଛନ୍ତି। ମହାରାଜ ରାଜ୍ୟବାସୀଙ୍କ ପାଇଁ ଏକ ଶୁଭ ସମ୍ବାଦ ଶୁଣାଇବେ। ଶୁଣ, ଶୁଣ, ଶୁଣ।
ମୋର ଅତି ପ୍ରିୟ ପୁତ୍ର ତୁଲ୍ୟ ରାଜ୍ୟର ପ୍ରଜାବର୍ଗ, ଅନେକ ଚିନ୍ତା କରି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ପରାମର୍ଶ କରି ଏହି ନିଷ୍ପତ୍ତି ନେଇଛି। ଆପଣମାନେ ଅବଗତ ଥିବେ ଯେ ରାଜକୁମାରକୁ ଯେତେ ପ୍ରବର୍ତ୍ତାଇଲେ ମଧ୍ୟ ସେ ସିଂହାସନରେ ବସିବାକୁ ସମ୍ପୂର୍ଣ୍ଣ ଅସମର୍ଥ ଓ ବିବାହ କରିବେ ନାହିଁ ବୋଲି ଅନିଚ୍ଛା ପ୍ରକାଶ କରିଛନ୍ତି। ରାଜକୁମାର ମଧ୍ୟ ଏ ସଭାରେ ଉପସ୍ଥିତ ଅଛନ୍ତି। ଆଜିଠାରୁ ରାଣୀକୁ ଏ ରାଜ୍ୟର ମହିଷୀ ତଥା ପଟରାଣୀ ଭାବେ ଅଭିଷିକ୍ତ କରାଗଲା। ତାଙ୍କୁ ଏ ରାଜ୍ୟର ସମସ୍ତ ଭାର ମୁଁ ଅର୍ପଣ କଲି। ଏହା ମୋର ସ୍ୱାକ୍ଷରିତ ଆଦେଶନାମା।
ନା ନା ମହାରାଜ, ତାହା ହେଇପାରେ ନା। ଏହା ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ।
ସେ ରାଜକାର୍ଯ୍ୟ ପରିଚାଳନାରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଏ ରାଜ୍ୟକୁ ଅନ୍ଧକାର ଗର୍ଭକୁ ଠେଲି ଦିଅନ୍ତୁ ନାହିଁ ମହାରାଜ।
ମହାରାଜାଙ୍କ ଏହି ନିଷ୍ପତ୍ତି ପ୍ରଜାମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ମହାରାଜାଙ୍କୁ ମୋର ବିନମ୍ର ଅନୁରୋଧ, ମହାରାଜ ଏ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ।
ମୁଁ ମୋ ନିଷ୍ପତ୍ତିରେ ଅଟଳ। ଏଥିରୁ କ୍ଷାନ୍ତ ହେବାର ପ୍ରଶ୍ନ ଉଠୁନାହିଁ। ମୋର ବିଶ୍ୱାସ, ମହାରାଣୀ ଦକ୍ଷତାର ସହ ରାଜକାର୍ଯ୍ୟ ପରିଚାଳନା କରିପାରିବେ ଏବଂ ମହାମନ୍ତ୍ରୀ ତାଙ୍କର ସହାୟକ ହେବେ।
ମୁଁ ମହାରାଜାଙ୍କର ଅପାର କରୁଣାରେ ମୁଁ ଚିରକୃତଜ୍ଞ।
ରାଜକୁମାରଙ୍କୁ ସାକ୍ଷାତ କରିବା ପାଇଁ ଜଣେ ଯୁବକ ଅପେକ୍ଷା କରିଛନ୍ତି।
ତାଙ୍କୁ ଆସିବାକୁ କୁହ। ମୋ ପାଖେ ତୁମ କାର୍ଯ୍ୟ କଣ?
ମୋର ବିଶ୍ୱାସ, ମୋର ଗୁହାରି କେବଳ ରାଜକୁମାର ହିଁ ଶୁଣିବେ। ଆପଣ ମହାରାଜାଙ୍କୁ କୁହନ୍ତୁ, ଏ ନାରୀକୁ ସିଂହାସନଚ୍ୟୁତ କରି ତୁରନ୍ତ ବନ୍ଦୀ କରନ୍ତୁ।
ତୁମର ଆସ୍ପର୍ଦ୍ଧା କମ ନୁହେଁ। ମୁଁ ଘୋଷଣା କରିଛି, ସେ ରାଜ୍ୟର ମହାରାଣୀ।
ହଁ, ଏ ମାୟାବିନୀ ନାରୀକୁ ରାଣୀ ରୂପେ ଗ୍ରହଣ କରନ୍ତୁ ନାହିଁ ମହାରାଜ।
କାରଣ?
ଅଚିରେ ନାରୀ ଏ ରାଜ୍ୟ ପାଇଁ ଅଶୁଭର କାରଣ ହୋଇ ଦେଖାଦେବ। ଏ ରାଜ୍ୟକୁ ଦୈବ ଦୁର୍ବିପାକ ମାଡ଼ି ବସିବ।
ମହାରାଜ, ଏ ଉଦ୍ଧତ ଯୁବକର ମତିଭ୍ରମ ଘଟିଛି। ଏହାକୁ ତୁରନ୍ତ ବନ୍ଦୀ କରନ୍ତୁ।
ମହାରାଣୀ ମତେ ଦେଖି ବିଚଳିତ ହୋଇ ପଡ଼ିଛନ୍ତି। ଏ ରାଜ୍ୟର ମଙ୍ଗଳ ପାଇଁ ମୁଁ ସତ୍ୟର ଲୁଗାକୁ ଖୋଲିଦେବା ପାଇଁ ପଶ୍ଚାତପଦ ହେବି ନାହିଁ। ଏଥିପାଇଁ ମୋତେ ଯେଉଁ ଦଣ୍ଡ ପ୍ରଦାନ କରାଯିବ, ତାହା ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ।
ମୋର ମନେ ହେଉଛି ଏହି ଯୁବକ ଠିକ କହୁଛନ୍ତି। ୟାଙ୍କ କଥାକୁ ତାଚ୍ଛଲ୍ୟରେ ଉଡ଼ାଇ ଦିଆଯାଇପାରେ ନା।
ଶୁଣ, ତୁମକୁ ଏ ରାଜ୍ୟରୁ ବହିଷ୍କାର ନିମନ୍ତେ ଆଦେଶ ଦିଆଗଲା।
କିନ୍ତୁ ମହାରାଜାଙ୍କୁ ମୋର ଅନୁରୋଧ, ଏ ମାୟାବିନୀର କଥାରେ ଭୁଲନ୍ତୁ ନାହିଁ ମହାରାଜ। ଅଚିରେ ନାରୀ ଅଚିରେ ନାରୀ ଏ ରାଜ୍ୟ ପାଇଁ ଅଶୁଭର କାରଣ ହୋଇ ଦେଖାଦେବ।
ରଖି
ବିଶ୍ୱାସ କରନ୍ତୁ ମହାରାଜ, ମହାରାଜ, ବିଶ୍ୱାସ କରନ୍ତୁ। ଏ ନାରୀ କଥା ବିଶ୍ୱାସ କରନ୍ତୁ ନାହିଁ ମହାରାଜ, ବିଶ୍ୱାସ କରନ୍ତୁ ମହାରାଜ।
ମହାରାଣୀଙ୍କ ସାକ୍ଷାତ ପାଇଁ ରାଜ୍ୟର ଶହ ଶହ ନାରୀ ରାଜ ଦରବାର ବାହାରେ ଏକତ୍ରିତ ହୋଇଛନ୍ତି।
ସେମାନଙ୍କୁ ଜଣ ଜଣ କରି ଆସିବା ପାଇଁ କୁହାଗଲା।
ମହାରାଣୀ ଉଚିତ ପଦକ୍ଷେପ ନେଉନାହାନ୍ତି। ଏହା ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବ। ଏ ରାଜ୍ୟରେ ପ୍ରଜା ଅସନ୍ତୋଷ ଦେଖାଦେବ।
ରାଜକୁମାର ଉଚିତ କଥା କହିଛନ୍ତି। ମହାରାଣୀଙ୍କୁ ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ରାଜ୍ୟର ସହସ୍ର ନାରୀମାନେ ପୁରୁଷମାନଙ୍କ ଅତ୍ୟାଚାରକୁ ସହି ନୀରବରେ ରହୁଥିଲେ। ତାଙ୍କ କଥାକୁ କେହି ଜଣେ କର୍ଣ୍ଣପାତ କରୁନଥିଲେ। କିନ୍ତୁ ମହାରାଣୀ ଆଜି ଯୋଉ ତାଙ୍କ ଦୁଃଖ କାହାଣୀ ଜଣାଇବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତମର ଯଦି କିଛି ଗୁହାରି ଅଛି, ତାହା ତୁରନ୍ତ ବ୍ୟକ୍ତ କର।
ମୋ ସାଙ୍ଗରେ କୁମୁଦିନୀ, ମନ୍ଦାକିନୀ ଓ ଚିତ୍ରଲେଖାର ମା ଆପଣଙ୍କର ଦର୍ଶନାର୍ଥୀ।
ମହାରାଣୀଙ୍କୁ ଅନୁରୋଧ, ସେମାନଙ୍କୁ ରାଜସଭାକୁ ଆସିବାକୁ ନିବୃତ୍ତ କରନ୍ତୁ।
ମୁଁ ଜାଣେ ଆପଣମାନେ ସେମାନଙ୍କୁ ଆସିବାକୁ ଅନୁମତି ଦେବେନି, କାରଣ ଆପଣଙ୍କର ଅସଲ ମୁଖା ଖୋଲିଯିବ।
ମୋର ମନେ ହେଉଛି ଏ ମହିଳା ଗୋଟିଏ ପରେ ଗୋଟିଏ ମନଗଢ଼ି କାହାଣୀ କହି। ମହାରାଣୀ, ଆ କଥା ବୁଝନ୍ତୁ।
ତୁମର କଣ ଗୁହାରି ଅଛି ତୁରନ୍ତ ବ୍ୟକ୍ତ କର। କାହା କଥାକୁ କାନ ଦିଅ ନା।
ମହାରାଣୀ, ଯଦି ସେମାନଙ୍କୁ ଆସିବାକୁ ଅନୁମତି ନ ଦିଆଯାଏ, ତେବେ ମୋତେ ଅନୁମତି ପ୍ରଦାନ କରାଯାଉ। ମୁଁ ତାଙ୍କ ଦୁଃଖ କାହାଣୀ ଆପଣଙ୍କ ପାଖରେ ପ୍ରକାଶ କରିବି।
ଅନୁମତି ପ୍ରଦାନ କରାଗଲା।
ମୁଁ ପ୍ରଥମେ କୁମୁଦିନୀର କଥା କହିବି। ସେ ଥିଲା ଏ ରାଜ୍ୟର ଏକ ସୁନ୍ଦରୀ ତରୁଣୀ, ଅପରୂପା। ସେ ଚାଲିଗଲା ବେଳେ ଯିଏ ତାକୁ ଥରଟିଏ ଦେଖୁଥିଲା, କିଛି ସମୟ ପାଇଁ ସ୍ତମ୍ଭୀଭୂତ ହୋଇ ଚାହିଁରହେ। ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ଆକସ୍ମିକ ଭାବରେ ସେନାପତିଙ୍କ ପୁଅ ବଜ୍ରାଦିତ୍ୟଙ୍କ ସହିତ ତାର ସାକ୍ଷାତ ହେଲା। ସେଇ ସାକ୍ଷାତ ତା ପାଇଁ କାଳ ହେଲା। ବଜ୍ରାଦିତ୍ୟଙ୍କ କଥା ଚାତୁରୀରେ ସେ ଭୁଲ ବାଟରେ ପାଦ ଦେଲା। ବାବା ମାଙ୍କ ପଥ ଅଗୋଚରରେ ସେ ତାଙ୍କୁ ଏକାନ୍ତରେ ସାକ୍ଷାତ କଲା। ହଠାତ୍ ଦିନେ ଦେଖାଗଲା କୁମୁଦିନୀ ଏ ରାଜ୍ୟରୁ ଅନ୍ତର୍ଧ୍ୟାନ ହେଇଯାଇଛି। କୁଆଡ଼େ ଗଲା କୁମୁଦିନୀ? ତାର ପତ୍ତା ମିଳିଲା ନାହିଁ। ସେ କଣ ଆଉ ଫେରିବନି?
ଏହା ମିଥ୍ୟା କପୋଳକଳ୍ପିତ କାହାଣୀ। ମତେ ନିନ୍ଦିତ କରିବା ପାଇଁ ଏହା ଏକ ଅପଚେଷ୍ଟା।
କୁମୁଦିନୀର ମା ବାହାରେ ଅପେକ୍ଷା କରିଛନ୍ତି। ଆପଣ ତାଙ୍କଠାରୁ ସତ୍ୟାସତ୍ୟ ବୁଝିପାରନ୍ତୁ।
ବେଶ, ଏ ସମ୍ପର୍କରେ ମୁଁ ଉଚିତ ପଦକ୍ଷେପ ଗ୍ରହଣ କରିବି। ତୁମର ଆଉ କାହାକୁ ନେଇ କିଛି କହିବାର ଅଛି?
ମୁଁ ଆପଣମାନଙ୍କ ଆଗରେ ମନ୍ଦାକିନୀର ଦୁଃଖ କାହାଣୀ ପ୍ରକାଶ କରିବାକୁ ଚାହୁଁଛି।
ମୁଁ ଜାଣେ ତୁମେ ଆଉ ଗୋଟେ ମନଗଢ଼ା କାହାଣୀ କହିବ।
ତାଙ୍କୁ କହିବାକୁ ଦିଅନ୍ତୁ।
କୁମୁଦିନୀ ପରି ମନ୍ଦାକିନୀ ଥିଲା ଏ ରାଜ୍ୟର ଆଉ ଏକ ସୁନ୍ଦର ତରୁଣୀ। ସ୍ୱର୍ଣ୍ଣ ଅଳଙ୍କାର ପ୍ରତି ଥିଲା ତାର ଅଶେଷ ଦୁର୍ବଳତା। ଦୈବାତ ସାକ୍ଷାତ ହେଲା ସାଧବ ପୁଅ ସୁକର୍ଣ୍ଣଙ୍କ ସହ। କେବଳ ସ୍ୱର୍ଣ୍ଣ ମୁଦି ନୁହେଁ, ଅନେକ ସ୍ୱର୍ଣ୍ଣ ଅଳଙ୍କାର ଉପହାରରେ ଦେଲେ। ନିର୍ବୋଧ ବୋକୀ ମନ୍ଦାକିନୀ ସୁକର୍ଣ୍ଣଙ୍କ କଥା ଚାତୁରୀରେ ସ୍ୱର୍ଣ୍ଣ ଅଳଙ୍କାରର ଲୋଭରେ ଭୁଲ ବାଟରେ ପାଦ ଦେଲା। ସେ କ୍ରମଶଃ ହେଲା ସୁକର୍ଣ୍ଣଙ୍କ ଘନିଷ୍ଠ। ସୁକର୍ଣ୍ଣ ମଧ୍ୟ ତାକୁ ବିବାହର ପ୍ରଲୋଭନ ଦେଖାଇଲେ। ହଠାତ୍ ଦିନେ ଦେଖାଗଲା ମନ୍ଦାକିନୀ ଗଳାରେ ଫାଶ ଦେଇ ଆତ୍ମହତ୍ୟା କରିଛି। ତା ମୃତ୍ୟୁ ଆଜି ରହସ୍ୟ। ମନ୍ଦାକିନୀର ମା ଚାହେଁ ତା ଝିଅର ଦୋଷୀକୁ ଉଚିତ ଦଣ୍ଡ ମିଳୁ, ତାହେଲେ ଯାଇ ତା ଆତ୍ମା ଶାନ୍ତି ପାଇବ।
ଏହା ମିଥ୍ୟା, ମିଥ୍ୟା। ମନ୍ଦାକିନୀକୁ ମୁଁ ଜାଣିନାହିଁ। ଆମ ମାନଙ୍କୁ ବଦନାମ କରିବା ପାଇଁ ଏହା ଏକ କୁମନ୍ତ୍ରଣା ଚାଲିଛି।
ଆପଣ ଏଭଳି ବିଚଳିତ ହୁଅନ୍ତୁନି। ମୋ କାହାଣୀ ଏଇଠି ସରୁନି। ଚିତ୍ରଲେଖା ସୁନନ୍ଦାର କାହାଣୀ କହିଲେ ମୋ ଦୁଃଖ ସରିବ।
ଦେଖନ୍ତୁ, ଏ ତରୁଣୀ ଗୋଟିଏ ପରେ ଗୋଟିଏ ମନଗଢ଼ା କାହାଣୀ କହି ପୁରୁଷମାନଙ୍କୁ ନିନ୍ଦିତ କରିବାକୁ ଚାହୁଁଛନ୍ତି।
ତାଙ୍କୁ କହିବାକୁ ଦିଅନ୍ତୁ।
ସୁମନ୍ୟୁଙ୍କ କଥା ଚାତୁରୀରେ ପଡ଼ି ଚିତ୍ରଲେଖା ଆଜି ଅର୍ଦ୍ଧପାଗିଳୀ। କାହିଁକି? କାହିଁକି ସେ ଅର୍ଦ୍ଧପାଗିଳୀ? କିଏ ଦବ ତାର ଉତ୍ତର? ସୁନନ୍ଦା, ମୋ ଭଉଣୀ ସୁନନ୍ଦା ରାଜକୁମାରଙ୍କ ପ୍ରେମରେ ଅନ୍ଧ ହୋଇଯାଇଥିଲା। ରାଜକୁମାର ମଧ୍ୟ ତାଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ, କିନ୍ତୁ ସେ ଯୋଉ ହୀରା ମୋତିଟିଏ ମୋ ଭଉଣୀକୁ ଉପହାରରେ ଦେଇଥିଲେ, ସେଇ ହୀରା ମୋତିକୁ ଚୁଚୁମି ଆଜି ସେ ଚିର ନିଦ୍ରାରେ ଶୋଇଯାଇଛି। କାହିଁକି ମହାରାଣୀ, କାହିଁକି ସୁନନ୍ଦା କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା? ତାହାର ଉତ୍ତର କେବଳ ରାଜକୁମାର ଦେଇପାରିବେ। ମୋର କିଛି ଜଣା ନାହିଁ। ମୋ ଭଉଣୀ ସୁନନ୍ଦାକୁ ଫେରେଇ ଦିଅନ୍ତୁ ମହାରାଣୀ, ଫେରେଇ ଦିଅନ୍ତୁ।
ଏ ପ୍ରଶ୍ନର ଉତ୍ତର କେବଳ ରାଜକୁମାର ହିଁ ଦେଇପାରିବେ।
ରାଜକୁମାର ଏ ପ୍ରଶ୍ନର ଉତ୍ତରଦାୟୀ ନୁହନ୍ତି। ଆଗରୁ କହିଛି, ଏସବୁ ମନଗଢ଼ା କଥା।
ବାହାରେ ଶହ ଶହ ମହିଳାମାନେ ମହାରାଣୀଙ୍କୁ ଗୁହାରି ଦେବା ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି।
ସେମାନଙ୍କୁ ଆସିବା ପାଇଁ କୁହାଯାଉ।
ନା, ସେମାନଙ୍କୁ ଜଣାଇ ଦିଅ ସେମାନେ ଫେରିଯାଆନ୍ତୁ। ମହାରାଣୀ ତାଙ୍କ ଗୁହାରି ଶୁଣିବେ ନାହିଁ।
କିନ୍ତୁ ମହାରାଜ, ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ।
ତୁମେ ମୋ ପ୍ରତିଶ୍ରୁତିର ଅପବ୍ୟବହାର କରିଛ। ତୁମ ପାଇଁ ମୋ ପ୍ରଜାମାନଙ୍କ ମନରେ ଅଶାନ୍ତି ସୃଷ୍ଟି ହେଇଛି।
ମହାରାଜ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏତିକିରେ ଏହାର ଯବନିକା ଘଟୁ। ମହାରାଜ, ଆପଣ ତୁରନ୍ତ ଏହି ତରୁଣୀକୁ କଠୋର ଶାସ୍ତି ପ୍ରଦାନ କରନ୍ତୁ।
ଶୁଣ, ତୁମେ ଶୀଘ୍ର ସ୍ଥାନ ପରିତ୍ୟାଗ କର।
ମହାରାଜ, ନାରୀର ଛାତି ଭିତରର ଦୁଃଖ କେହି ଜଣେ ପୁରୁଷ ବୁଝିଲେନି। ସତେ ଯେମିତି ସେମାନେ ଏମିତି ସଢ଼ିବା ପାଇଁ ଜନ୍ମ ନେଇଥାନ୍ତି। ସୁନନ୍ଦା, ମୁଁ ତୋ ଭଉଣୀ ତୋ ପାଇଁ କିଛି କରିପାରିଲିନି। ମତେ କ୍ଷମା କରିଦବୁ ସୁନନ୍ଦା, ମତେ କ୍ଷମା କରିଦବୁ।
ମହାଦେବଙ୍କ ପୂଜାରୀ ମହାରାଜଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ମୁଁ ତାଙ୍କୁ ଗତକାଲି ଆସିବା ପାଇଁ ବାର୍ତ୍ତା ପଠାଇଥିଲି। ଆଜି ଆସିବାର ପ୍ରୟୋଜନ ହିଁ ନାହିଁ।
ମହାରାଜ, ସେ ଗତକାଲି ମୋ ଅତିଥି ଭବନରେ ଆଶ୍ରୟ ନେଇଥିଲେ। ଦୟାକରି ତାଙ୍କୁ ଆସିବାକୁ ଅନୁମତି ଦିଅନ୍ତୁ।
ଆସିବାକୁ କୁହ।
ପ୍ରଣାମ ମହାରାଜ। ମହାରାଜ, ଏ ରାଜ୍ୟ ପାଇଁ ଭୟଙ୍କର ବିପଦ ମାଡ଼ି ଆସୁଛି। ବର୍ତ୍ତମାନ ଠାରୁ ସତର୍କ ହେବାକୁ ପଡ଼ିବ।
ରାଜ୍ୟ ପାଇଁ ବିପଦ?
ହଁ ମହାରାଜ, ରାଜ୍ୟ ପାଇଁ ବିପଦର କାରଣ ଏହି ନାରୀ, ଯାହାକୁ ଆପଣ ସିଂହାସନରେ ମହାରାଣୀ ଭାବରେ ବସାଇଛନ୍ତି।
ମହାରାଜ, ଏ ବ୍ରାହ୍ମଣର କଥାକୁ ଶୁଣନ୍ତୁ ନାହିଁ। ଏହା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ତୁମର ଚକ୍ରାନ୍ତ ପଣ୍ଡ ହୋଇଛି। ରାଜକୁମାରଙ୍କ ପାଖରେ ମୁଁ ଋଣୀ। ସେ ରାଜ୍ୟକୁ ଭୟଙ୍କର ବିପଦରୁ ରକ୍ଷା କରିଛନ୍ତି ମହାରାଜ।
ତୁମ କଥା ମୁଁ କିଛି ବୁଝିପାରୁନି।
ଆଉ କେତେ ଦଣ୍ଡ ପରେ ସତ୍ୟ ଉଦ୍ଘାଟିତ ହେବ। ମୁଁ ଗତକାଲି ଆସିଥିଲେ ମହାରାଣୀ ମୋତେ ରାଜ୍ୟରୁ ବହିଷ୍କାର କରିଥାନ୍ତେ।
ମହାରାଜ, ଏ ଦୁଇ ଜଣଙ୍କୁ ଆପଣ ଦରବାର ଛାଡ଼ି ଚାଲିଯିବା ପାଇଁ କୁହନ୍ତୁ।
କାହିଁକି? କଣ ପାଇଁ? ତୁମର କଣ କହିବାର ଅଛି କୁହ।
ମହାରାଜ, ଆପଣ ଯାହାକୁ ମହାରାଣୀ ଭାବରେ ସିଂହାସନରେ ବସେଇଛନ୍ତି ସେ ନାରୀ ନୁହେଁ ରାକ୍ଷସୀ। ସେ ମାନବୀ ନୁହେଁ ଦାନବୀ। ରାଣୀ ହେବାର ମୋହ ତାକୁ ଗ୍ରାସ କରିଛି। ଏ ରାଜ୍ୟ ଧ୍ୱଂସ ଆଡ଼କୁ ଗତି କରୁଛି।
ତୁମେ ତାର ପ୍ରମାଣ ଦେଇପାରିବ?
ହଁ ମହାରାଜ।
ଏ ବ୍ରାହ୍ମଣ ଯାହା କହୁଛନ୍ତି ତାକୁ ଥରେ ପ୍ରମାଣ କରିବାକୁ ସୁଯୋଗ ଦିଆଯାଉ। ଆଉ ତାହା ଯଦି ମିଥ୍ୟା ପ୍ରମାଣିତ ହୁଏ?
ନାଇଁ ରେ ମା, ସେ ତ ମା ନୁହଁ। ସେ ତ ମା ହୋଇଥିଲେ ତତେ ଦେଖି ତୋ ପାଖକୁ ଦୌଡ଼ି ଆସିଥାନ୍ତା।
ନା।
ତୁ ତା ପାଇଁ ଅଦରକାରୀ ପାଲଟି ଯାଇଛୁ।
ନା, ମୋର ଭୁଲ ହେଇଛି। ମତେ ରାକ୍ଷସୀ କରନି। ମୁଁ ତମ ସାଥିରେ ଯିବି। ତମେ କପାଳେଶ୍ୱରଙ୍କୁ ପୂଜା କରିବ ଆଉ ମୁଁ ତମ ସାଥିରେ ରହିବି।
ସେ କଣ କହୁଛି ନା?
ତମେ ତାର ଅସଲ ରୂପ ଆମ ସମସ୍ତଙ୍କୁ ଦେଖାଅ।
ସେ ମହାରାଣୀ ପାଇଁ ଆମକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ସମସ୍ତେ ତାର ଅସଲ ରୂପ ଦେଖନ୍ତୁ।
ଯାହା କରିବାର ଅଛି ନନା, ଆମକୁ ଶୀଘ୍ର କରି ଦେଖାଅ। ଏ ନାରୀର ଅସଲି ମୁଖା ଖୋଲି ଦିଅ। ଓମ୍ ନମଃ ଶିବାୟ।